କମିଶନରେଟ୍ ପୋଲିସ ପଞ୍ଝାରେ କୁରିୟର କମ୍ପାନୀର 5 କର୍ମଚାରୀ। ଲୋକଙ୍କୁ ଡେଲିଭରି ପୂର୍ବରୁ ଜିନିଷ ଲୁଟୁଥିଲେ। ମୋବାଇଲ, ଲାପଟପ୍ ସହ 4 ଲକ୍ଷ ଟଙ୍କାର ସାମଗ୍ରୀ ଜବତ। ସେପଟେ 33 କୋଟି ଠକେଇ ଅଭିଯୋଗରେ ଭୁବନେଶ୍ୱରରୁ କମ୍ପ୍ୟୁଟର ଇଞ୍ଜିନିୟର ଗିରଫ। ରାଜଧାନୀରେ ଅଣାୟତ୍ତ ଡେଙ୍ଗୁ। କ୍ୟାପିଟାଲ ହସ୍ପିଟାଲରେ ଅସମ୍ଭାଳ ଭିଡ଼। ବେଡ୍ ଅଭାବରୁ ବିନା ମଶାରୀରେ ତଳେ ଶୋଉଛନ୍ତି ରୋଗୀ। ଠିକ୍ରେ ଚିକିତ୍ସା ମିଳୁନଥିବା ଅଭିଯୋଗ। ଦୈନିକ ଡେଙ୍ଗୁ ଟେଷ୍ଟ ପାଇଁ ଆସୁଛନ୍ତି 600ରୁ ଅଧିକ। ଭିଡ଼ ପାଇଁ ଆଜିଠୁ ଖୋଲିଲା ଆଉ ଗୋଟିଏ କାଉଣ୍ଟର। ନର୍ସ ପଦବୀ ପୂରଣ ପାଇଁ ଫିଟିଲା ବାଟ। ନିଯୁକ୍ତି ପ୍ରକ୍ରିୟା ଉପରେ ଲାଗିଥିଲା ଅଙ୍କୁଶ ହଟିଲା। ପୂର୍ବରୁ ଜାରି ଅନ୍ତରୀଣ ନିର୍ଦ୍ଦେଶରେ ପରିବର୍ତ୍ତନ କଲେ ହାଇକୋର୍ଟ। ଆବେଦନକାରୀ ଫାର୍ମାସିଷ୍ଟଙ୍କ ପାଇଁ ସଂରକ୍ଷିତ ରଖାଯିବ ନିର୍ଦ୍ଦିଷ୍ଟ ପଦବୀ। କଟକରେ ପୁଣି ମୁକୁଳା ମ୍ୟାନହୋଲରେ ପଡ଼ି ଜଣେ ଗୁରୁତର। ଜାଇକାର ମନମୁଖୀ କାମ ପାଇଁ ଗଲାଣି 4 ଜଣଙ୍କର ଜୀବନ। ଆହତ ହେଲେଣି 30ରୁ ଅଧିକ। ବାରମ୍ବାର ଦୁର୍ଘଟଣା ପରେ ଆକ୍ସନ ମୋଡ୍ରେ ସିଏମ୍ସି। ମେୟରଙ୍କ ଚେତାବନୀ, ଘଟଣାର ପୁନରାବୃତ୍ତି ହେଲେ ବନ୍ଦ ହେବ ବେଡ୍। କଟକ ମାଲଗୋଦାମରେ ବିପୁଳ ପରିମାଣରେ ନକଲି ହଳଦୀ ଗୁଣ୍ଡ ଏବଂ ଲଙ୍କାଗୁଣ୍ଡ ଜବତ। ସିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡର ଚଢ଼ାଉ ବେଳେ ଜବତ ହେଲା 5 କ୍ୱିଣ୍ଟାଲରୁ ଅଧିକ ଅପମିଶ୍ରିତ ଖାଦ୍ୟ ସାମଗ୍ରୀ। ଜଣଙ୍କ ନାଁରେ ମାମଲା ରୁଜୁ।